ପ୍ରଚାରରେ ଉଠୁଛି ପଡ଼ୁଛି ଧାମନଗର। ସବୁ ଦଳର ଚାଲିଛି ମାରାଥନ ପ୍ରଚାର। ନିଜ ଦଳର ପ୍ରାର୍ଥୀକୁ ଜିତାଇବା ପାଇଁ କରୁଛନ୍ତି ଭରପୁର ପ୍ରୟାସ। ବିଜେଡିର ରୋଡ୍ ଶୋ ଆଗରେ ବିରୋଧୀ ଫେଲ୍। ଅବନ୍ତୀଙ୍କୁ ନେଇ ବଢୁଛି ସମର୍ଥନ। ଧାମନଗରରେ ଜମୁଛି ପ୍ରଚାର। ଷ୍ଟାର ପ୍ରଚାରକମାନେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭରପୁର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ପ୍ରଚାରରେ ଆଗୁଆ ଥିବା ବିଜେଡିର ମଙ୍ଗ ଧରିଛନ୍ତି ମହିଳାମାନେ। ମାଆମାନେ ରାଜ୍ୟ ସରକାରଙ୍କ ବିକାଶମୂଳକ ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ସ୍ୱାସ୍ଥ୍ୟ ସେବା, ସ୍କୁଲ ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାସନ କାର୍ଡ ଲୋକଙ୍କୁ ଅବଗତ କରାଇବା ସହିତ ଜନ୍ମରୁ ଜୁଇ ଯାଏ ସରକାର କରୁଥିବା ସହଯୋଗର ବାର୍ତ୍ତାକୁ ମଧ୍ୟ କହୁଛନ୍ତି। ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 31 ତାରିଖ ଅପରାହ୍ନରେ ଭର୍ଚୁଆଲ ମୋଡରେ ପ୍ରଚାର କରିବେ। 13ଟି ସଭାରେ ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କୁ ସମ୍ବୋଧନ କରିବେ। ତିହିଡ଼ି ଧାମନଗର ଏନ୍ଏସିରେ 13ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ମାରାଥନ ପ୍ରଚାରକୁ ନେଇ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ସୂଚନା ଦେଇଛନ୍ତି। ଧାମନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖଙ୍କ ସହ ସରୋଜ ଜେନା, ସୀମାଞ୍ଚଳ ପାତ୍ର, ବିକାଶଙ୍କ ରିପୋର୍ଟ,